ଆଜି ଦୁଇ ଦୁଇଟି ବନ୍ଦର ପ୍ରଭାବ ସାରା ରାଜ୍ୟରେ ଅନୁଭୂତ ହେଉଛି ଏବଂ ଏହି ବନ୍ଦର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପଡ଼ିଛି ଏବଂ ଗୋଟେ ପଟେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଏବଂ ଅନ୍ୟପଟେ ବିଭିନ୍ନ ସଂଗଠନ ଆଜି ଏକଜୁଟ ହୋଇଛନ୍ତି ଏବଂ ସରକାରଙ୍କ ବିରୋଧରେ ଯେଉଁ କିଛି ନୀତି ରହିଛି ସରକାରଙ୍କର, ତା ବିରୋଧରେ ଆନ୍ଦୋଳନର ଡାକରା, ବନ୍ଦର ଡାକରା ଦିଆଯାଇଛି। ତା ଫଳରେ ସାଧାରଣ ଲୋକେ ହନ୍ତସନ୍ତ ହୋଇଛି, ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଇଏ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ। ଗାଡ଼ି ମଟର ମଧ୍ୟ ଯାଆସ କରୁନାହିଁ, ବସ୍ ବନ୍ଦ ରହିଛି, ଟ୍ରକ୍ ଡ୍ରାଇଭର ମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। ଏହାଛଡ଼ା ଅନ୍ୟାନ୍ୟ ଡ୍ରାଇଭର ସଂଘ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ବନ୍ଦର ବ୍ୟାପକ ପ୍ରଭାବ ସାରା ଓଡ଼ିଶାରେ ପଡ଼ିଛି। ଦେଶବ୍ୟାପୀ ଏହି ଭାରତ ବନ୍ଦର ପାଳନ କରାଯାଉଛି। ତେଣୁ ଓଡ଼ିଶାରେ କିଭଳି ଭାବରେ ଜନଜୀବନ ଏବଂ ଲୋକେ ପ୍ରଭାବିତ ହୋଇଛନ୍ତି, ଯାଆସ କରିପାରୁନାହାନ୍ତି, ସୁବିଧାରେ ବିଭିନ୍ନ ଦିଗକୁ ନେଇକରି ଲୋକେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଅସୁବିଧାକୁ ସାମ୍ନା କରୁଛନ୍ତି ଏବଂ ଦେଶବ୍ୟାପୀ ଭାରତ ବନ୍ଦ ଏବଂ ଇଏ ଏକ ବଡ଼ ଖବର ଯେ ଭାରତ ବନ୍ଦ ସହିତ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ମଧ୍ୟ ଜାରି ରହିଛି। ସରକାରଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା ସେଥିରୁ କୌଣସି ପ୍ରକାର ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଆମେ ଆପଣଙ୍କୁ ବାଲେଶ୍ୱର, ବସ୍ତା, ସୋର, ଜଳେଶ୍ୱର, ଗଜପତି, ନବରଙ୍ଗପୁର, ରାଉରକେଲା, ଗୁଣୁପୁର, ରାୟଗଡ଼ା ଏବଂ ମୋହନାର ଚିତ୍ର ଦେଖାଉଛୁ ଯେ ବନ୍ଦର ପ୍ରଭାବ କିଭଳି ଭାବରେ ପଡ଼ିଛି। ପୋଲିସକୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଛି ବିଭିନ୍ନ ସ୍ଥାନରେ ଏବଂ ଭାରତ ବନ୍ଦର ପ୍ରଭାବ ଆମେ ଦେଖୁଛୁ। ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନାହିଁ, ବିଭିନ୍ନ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଲୋକେ କିଭଳି ଭାବରେ ହନ୍ତସନ୍ତ ହୋଇଛନ୍ତି, ଅସୁବିଧାକୁ ସାମ୍ନା କରିଛନ୍ତି, ଇଏ ତାର ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ। ତ ଏ ବନ୍ଦର ପ୍ରଭାବ ବ୍ୟାପକ ଭାବରେ ପଡ଼ିଛି। ଧର୍ମଘଟ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି 25 କୋଟିରୁ ଅଧିକ ଶ୍ରମିକ। ବ୍ୟାଙ୍କିଂ, ବୀମା, ଡାକ ସେବା, କୋଇଲା ଖଣି ଶ୍ରମିକ ସାମିଲ ହୋଇଛନ୍ତି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଏହି ବନ୍ଦ ଡାକରା। ଭାରତ ବନ୍ଦ ଯୋଗୁଁ ଚକ ଅଖ ଠପ୍ ହୋଇଯାଇଛି। ଏପଟେ ଓଡ଼ିଶାରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ଆମେ ପାଉଛୁ। ଯେହେତୁ ଡ୍ରାଇଭରଙ୍କର ଭାରତ ବନ୍ଦ ସହିତ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ତେଣୁ ଏହାର ପ୍ରଭାବ ପଡ଼ିବା ମଧ୍ୟ ସ୍ୱାଭାବିକ। ତେଣୁ କାଲିଠାରୁ ଯଦି ଗାଡ଼ି ନ ଆସୁଛି ତାହେଲେ ତେଲର ଅଭାବ ମଧ୍ୟ ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାର ଅସୁବିଧାକୁ ଲୋକେ ସାମ୍ନା କରିବେ ଏବଂ ତାର ସିଧାସଳଖ ପ୍ରଭାବ ଜୀବନଯାତ୍ରା ଉପରେ ପଡ଼ିବ ଏବଂ ସରକାର ଏ ବାବଦରେ ଗମ୍ଭୀରତାର ସହିତ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଡ୍ରାଇଭର ମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ଦ୍ୱାରା ପୁରା ଓଡିଶା ଏକଦମ ଠପ୍ ହୋଇଯାଇଛି। ଗତକାଲିଠାରୁ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଅଧିକ ହେଉଛି, ବ୍ୟାପକ ହେଉଛି ଏବଂ ୟାର ପ୍ରଭାବ କେମିତି କମ୍ କରାଯାଇପାରିବ ଆଉଥରେ ଆଲୋଚନା କରି ଏମାନଙ୍କ ଆନ୍ଦୋଳନକୁ କେମିତି ସେମାନେ ପ୍ରତ୍ୟାହାର କରିବେ ସେ ବାବଦରେ ସରକାର ମଧ୍ୟ। ତ ବିବର୍ତ୍ତନ, ରମେଶ ଏବଂ ଚିନ୍ମୟ ଭୁବନେଶ୍ୱର, ଜୟପୁର ଏବଂ ରାଉରକେଲାରୁ ତିନି ସହଯୋଗୀ ଆମର ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜନଜୀବନ ଏକ ପ୍ରକାର ପ୍ରଭାବିତ ଏବଂ ଗୋଟିଏ ଦିନରେ ଦୁଇ ଦୁଇଟି ବନ୍ଦର ପ୍ରଭାବ ଭୁବନେଶ୍ୱରରେ କେମିତି ସକାଳୁ ଆପଣ ଦେଖିବାକୁ ପାଉଛନ୍ତି?
ଭବାନୀ, ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଟିକେ ଦେଖିବାକୁ ଚାହିଁବି। ଆମେ ରହିଛୁ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ଠାରେ ଏବଂ ଆପଣଙ୍କୁ ଦେଖେଇବି ପୁରା ଫାଙ୍କା ରହିଛି ବସଷ୍ଟାଣ୍ଡ, ବସ୍ ଆସୁନାହିଁ ଏବଂ କାଁ ଭାଁ ସରକାରୀ ବସ୍କୁ ଛାଡ଼ିଦେଲେ ସେମିତି ବସ୍ ବିଶେଷ ଭାବରେ ଦେଖିବାକୁ ମିଳୁନାହିଁ। ଏବଂ ଆମେ ପୁରା ବସଷ୍ଟାଣ୍ଡ ଯେତେବେଳେ ବୁଲି ଦେଖିଥିଲୁ, ଅନେକ ଯାତ୍ରୀ ଅପେକ୍ଷା କରି ରହିଛନ୍ତି, କିଛି ରୋଗୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେଉଁମାନେ ଜାଣିନଥିଲେ ଯେ ଏମିତି କିଛି ଘଟଣା ଘଟୁଛି ବା ବସ୍ ବନ୍ଦ ରହିଛି, ଚଳପ୍ରଚଳ ବନ୍ଦ ରହିଛି, ଯେଉଁଥିପାଇଁ ସେମାନେ ଘରକୁ ମଧ୍ୟ ଯାଇପାରି ନାହାନ୍ତି। ସେମାନଙ୍କ ସହିତ ମଧ୍ୟ ଆମେ କିଛି ସମୟ ପାଇଁ କଥା ହେଇଥିଲୁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମିତି ବସଷ୍ଟାଣ୍ଡ ବୋଧହୁଏ କେବଳ ଭାରତ ବନ୍ଦ ସମୟରେ ହିଁ ଦେଖିବାକୁ ମିଳିଥାଏ। ପୁରା ଖାଁ ଖାଁ, ଅନେକ ଲୋକେ ଆସୁଛନ୍ତି, ଫେରିକି ଯାଉଛନ୍ତି, କିଛି କିଛି ଲୋକେ ଘରକୁ ଫେରି ଯାଉଛନ୍ତି ଯେଉଁମାନଙ୍କର ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁମାନେ ଯାଇପାରୁନାହାନ୍ତି ଆମେ ଟିକେ ପ୍ରତିକ୍ରିୟା ନେବା। ଜଣେ ମାଉସୀ ଏଠି ଅଛନ୍ତି। ଆଜ୍ଞା, ଆପଣଙ୍କର କୋଉଠି ମାଉସୀ ଘର?
ଆମର କାଳିଆହୁଡ଼ା, ଭଞ୍ଜନଗର, ହଁ, ଗଞ୍ଜାମ।
ଆଚ୍ଛା, କୋଉଠି ଆପଣ ବର୍ତ୍ତମାନ ଯିବା ପାଇଁ ଆପଣ କେତେବେଳୁ ଆସିଲେଣି, କ'ଣ ପାଇଁ ଆସିଲେ ଭୁବନେଶ୍ୱର?
ଆମେ ଆଇଲୁଣୁ ଭୁବନେଶ୍ୱର ଆସିଥିଲୁ, କ୍ୟାନ୍ସର ହେଇଯାଇଛି ତାଙ୍କୁ ଟିକେ ହସ୍ପିଟାଲ ଆସିଥିଲୁ। କେମୋ ଦିଆ ସରିଲା, ସରିଲା ଆଗରୁ ଆସିଲୁ, ଆସିଲା ବେଳକୁ ଗାଡ଼ି ବନ୍ଦ।
ଆପଣ କ'ଣ ଜାଣିଥିଲେ ବସ୍ ବନ୍ଦ ହବ, ଗାଡ଼ି ବନ୍ଦ?
ନାଇଁ, ଆମେ ଜାଣିନଥିଲୁ।
ହସ୍ପିଟାଲରୁ ଏଠିକି ଆସିଲେ?
ହଁ, ଏଇଠି ଆସିଲୁ।
ଆଚ୍ଛା,
ଆସିଲୁ 9ଟା 10ଟା ବେଳକୁ ଗାଡ଼ି ଅଛି ତ, ସେଇଠୁ 7ଟା ବେଳକୁ ବାହାରିଲୁ।
କ'ଣ କହିଲେ ଏଠି, କ'ଣ କହୁଛନ୍ତି, କେତେବେଳେ ଗାଡ଼ି ଚାଲିବ, କ'ଣ ହବ?
କହୁଛନ୍ତି 4ଟା ବେଳକୁ ଗାଡ଼ି ଆସିବ ବୋଲିକିରି।
ଅପେକ୍ଷା କରି ରହିବେ 4ଟା?
ହଁ।
ଆଉ କୋଉଠି ପାଖ ଆଖରେ ଯିବା ପାଇଁ ଆପଣଙ୍କୁ ରହିବା ପାଇଁ ସୁବିଧା କ'ଣ କରିବେ ପୁଣି, କେମିତି ଯିବେ ଘରକୁ?
ନାଇଁ, କିଛି ସୁବିଧା ନାହିଁ। ଆଉ ଯଦି ଆଜି ନହେଲା ବେଲେ କାଲିକି ଗାଡ଼ି ଆସିଲେ କାଲିକି ଯିବୁ ଏମିତି ଆଉ ଆମର ଏ ପାଖ ଆଖରେ କିଏ ନାହିଁ।
ଏଇଠି ବସିକି ରହିବେ?
ଆଉ କେଉଁ କରୁ, ଆଉ କୁଆଡ଼େ ଯିବୁ? ଆମର ପାଖ ଆଖରେ କିଏ ନାହିଁ ପରା। ହଁ, ପାଖ ଆଖରେ ଆଉ ଫେର ହସ୍ପିଟାଲ ଗଲେ 200 ଟଙ୍କା ଅଟୋ ଭଡ଼ା, 200 250 ନେବ।
ହସ୍ପିଟାଲ କେମିତି ଫେରିକି
ଆଉ ସେଇଠି ତ ଗାଡ଼ି ନାହିଁ।
ସେଇଠୁ ଏବେ 200 ଟଙ୍କା ବାନ୍ଧିକିରି ଆଇଲୁ। ଆଉ ଥରେ ଯିବୁ ବୋଇଲେ 200 ଟଙ୍କା। ଆଉ ସେଟା ପାଇଁ ଜଗୁ ଏଇଠି। ଆଉ କେଉଁ ହୋଟେଲ ବାଡ଼ିରୁ ଏମିତି କିଛି ମଗେଇକିରି ଖାଇବା ପିଇବା କରୁ। ଆଉ କ'ଣ?
ମାନେ ଆପଣ ଶୁଣୁଥିଲେ ଜଣେ ଯାତ୍ରୀ ଯିଏ ଅପେକ୍ଷା କରି ରହିଛନ୍ତି, ତାଙ୍କ ସାଙ୍ଗରେ ଜଣେ ରୋଗୀ ମଧ୍ୟ ଅଛନ୍ତି ଏବଂ ଭଞ୍ଜନଗର ଗଞ୍ଜାମକୁ ସେ ଯିବେ, ତାଙ୍କ ପାଇଁ ବସ୍ ନାହିଁ। 4ଟା ବେଳେ ଗୋଟେ ସରକାରୀ ବସ୍ ଅଛି, ସେ ବସ୍ରେ ସେମାନେ ଯିବେ ଏବଂ ଅପେକ୍ଷା କରି ରହିଛନ୍ତି। ଯଦି ସେ ବସ୍ଟି ସେ ଫେଲ୍ ହେଉଛନ୍ତି ବା ମିସ୍ କରୁଛନ୍ତି, ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯାତ୍ରୀମାନଙ୍କର ଏଭଳି ସ୍ଥିତି ରହିଛି ବରମୁଣ୍ଡା ବସଷ୍ଟାଣ୍ଡ ଠାରେ। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଭାଇ, କୋଉଠିକି ଯିବେ ଆପଣ?
ସାର୍, ମୁଁ ରାଜକନିକା ଯିବି।
କେମିତି, କେତେବେଳୁ ଆସିଲେଣି, କୋଉଠୁ ଆସିଲେ ଆପଣ?
ମୁଁ ଆସିଲି ହାଇଦ୍ରାବାଦରୁ।
ମାନେ ଜାଣିଥିଲେ ଏମିତି ଖବର ଯେ ବନ୍ଦ ଅଛି ଗାଡ଼ି ମଟର ଇଏ?
ନାଇଁ, ଆମେ କିଛି ଜାଣିନଥିଲୁ।
ବର୍ତ୍ତମାନ ଏଠି ପହଞ୍ଚିଲା ପରେ ଶୁଣିଲେ?
ଆଜ୍ଞା।
କ'ଣ ବର୍ତ୍ତମାନ କରିବେ, କେମିତି ଯିବେ?
କ'ଣ କରିବେ, ଗଭର୍ଣ୍ଣମେଣ୍ଟ ବସ୍ ତ ଯାଉନି, ଦେଖିବା କ'ଣ କରିକି ଯିବେ ଆଉ କେମିତି। ନାଇଁ, ରାଜକନିକା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବସ୍ ଯାଉନି, କେମିତି ଦେଖିକି ଯିବାକୁ ପଡ଼ିବ ଆଉ କ'ଣ।
ବିଲକୁଲ, ଏବଂ ଇଏ ଜଣେ କେବଳ ନୁହଁ, ପ୍ରତ୍ୟେକଟି ଲୋକ ଯିଏକି ବରମୁଣ୍ଡା ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, ସେମାନଙ୍କର ଏ ସ୍ଥିତି। ଏବଂ କିଏ ଜାଣିଥିଲା, କିଏ ଜାଣିନଥିଲା, କେଉଁମାନଙ୍କର ସୂଚନା ମଧ୍ୟ ପାଇନାହାନ୍ତି, ସେମାନେ ଆସିଛନ୍ତି, ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ଏବଂ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଭବାନୀ, ଯାହା ଆମେ ଚିତ୍ର ଦେଖାଉଥିଲେ।
ଓକେ, ବରମୁଣ୍ଡାର ଇଏ ଚିତ୍ର। ରାଉରକେଲାକୁ ଆମେ ଯିବା, ଆମ ସହଯୋଗୀ ଚିନ୍ମୟ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଚିନ୍ମୟ, ଆପଣ ଶୁଣୁଥିଲେ ବିବର୍ତ୍ତନଙ୍କ କଥା ଯେ ବରମୁଣ୍ଡାରେ କିଭଳି ଭାବରେ ଲୋକେ ହଇରାଣ ହରକତକୁ ସାମ୍ନା କରିଛନ୍ତି, ଲୋକେ କିଭଳି ଭାବରେ ଅସୁବିଧା ହୋଇକୁ ସାମ୍ନା କରିଛନ୍ତି। ରାଉରକେଲାରେ କ'ଣ ଚିତ୍ର, ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି?
ନିଶ୍ଚିତରେ ଭବାନୀ, ଯେଉଁଭଳି ଭାବରେ ଗୋଟିଏ ପଟେ ଷ୍ଟେରିଂ ଛିଆଡ଼ ଆନ୍ଦୋଳନ ଏବଂ ଏପଟେ ଭାରତ ବନ୍ଦ ଆନ୍ଦୋଳନ, ଏହାର ବହୁତ ବଡ଼ ପ୍ରଭାବ ବର୍ତ୍ତମାନ ରାଉରକେଲାରେ ଦେଖିବାକୁ ମିଳିଛି। ଏବଂ ଯେହେତୁ ପୁରାପୁରି ଅଖ ଚକ ସବୁକିଛି ବନ୍ଦ ହୋଇଯାଇଛି, ଏନେକି ଯେଉଁ ଯାତ୍ରୀମାନେ ରହିଛନ୍ତି ଏବଂ ଜନସାଧାରଣମାନେ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ନାହିଁ ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ରାଉରକେଲା ଷ୍ଟେସନରୁ ଆସୁଛୁ, ଉପସ୍ଥିତ ରହିଛୁ। ରାଉରକେଲା ଷ୍ଟେସନରେ ଲୋକ ଟ୍ରେନରେ ଓହ୍ଲାଉଛନ୍ତି ସତ, କିନ୍ତୁ ସେମାନଙ୍କ ଯେଉଁ ଗନ୍ତବ୍ୟ ସ୍ଥଳ ରହିଛି, ସେଇ ଗନ୍ତବ୍ୟ ସ୍ଥଳକୁ ସେମାନେ ଯାଇପାରୁନାହାନ୍ତି, ଯଦ୍ୱାରା କି ସେମାନେ ଦୀର୍ଘ ଘଣ୍ଟା ଧରି ଏମାନେ ଅପେକ୍ଷା କରୁଛନ୍ତି। ଚାଲନ୍ତୁ, ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତାକୁ ପଚାରି। ପ୍ରକୃତରେ ଭାଇ, ଆପଣ କେମିତି ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ପଡ଼ିଛି ଆପଣଙ୍କର ବନ୍ଦର ପ୍ରଭାବ?
ଟିକେ ପଚାରେ ତାଙ୍କୁ, କହିଦିଅନ୍ତୁ।
ଆପଣ କୋଉଠୁ ଯିବାର ଥିଲା?
କଟକ ଯିବାର ଅଛି।
ବର୍ତ୍ତମାନ କ'ଣ କେମିତି ପ୍ଲାନିଂ କରୁଛନ୍ତି, ବନ୍ଦ ଯେହେତୁ ଅଛି?
ଟିକେ ଟ୍ରେନ୍ ବିଳମ୍ବରେ ଚାଲିଛି, କାଳେ ଆସିପାରେ, ସେଥିପାଇଁ ଅପେକ୍ଷା କରୁଛୁ।
ଅସୁବିଧା ହେଉଛି ନା ନାହିଁ ବନ୍ଦର ପ୍ରଭାବ?
ହଁ, ଟିକେ ଅସୁବିଧା ହେଉଛି।
ନିଶ୍ଚୟ ଅସୁବିଧା ହେଉଛି। ପ୍ରକୃତରେ सर, आज भारत बंद है सर, इसका प्रभाव कैसे देखते हो सर, भारत बंद का? आप कहाँ से आए हो, कहाँ जाने वाले हो?
मैं कलकत्ता से आया हूँ। मैं झारसुगुड़ा जाने वाला हूँ। मेरे को ऐसा कोई प्रभाव दिखा नहीं। मैं तो 6 बजे ट्रेन में उठा था, तो अभी मैं उठ रहा, तो रास्ते में, ट्रेन के रास्ते में कोई डिफ़िकल्टी नहीं था।
अभी बाय रोड जैसे गाड़ी सब बंद किए हैं, उसका प्रभाव साधारण लोगों पर पड़ेगा?
तो मालूम तो नहीं है वो, लेकिन मेरा तो ऑफिस से गाड़ी आ रहा है।
ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ବନ୍ଦ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଭାଇ, ତୁମେ କୋଉଠକୁ ଯାଉଥିଲ, କୋଉଠୁ ଆସୁଛ, କେମିତି ବନ୍ଦର ପ୍ରଭାବ କେମିତି ପଡ଼ୁଛି ବର୍ତ୍ତମାନ?
नहीं, मैं हिंदी बात करता हूँ।
क्या बंद का प्रभाव कैसा है अभी, कैसा?
पता नहीं चला मुझे तो, यहाँ आने के बाद पता चला। बस की कोई साधन नहीं तो बैठा हूँ, ये वेट कर रहा है ट्रेन का अभी।
कितना घंटा हो गया?
मैं तो 7 बजे आया यहाँ पे।
सुबह से?
हाँ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଭବାନୀ, ପାଖାପାଖି 7ଟାରୁ ଆସିକି ବର୍ତ୍ତମାନ ସୁଦ୍ଧା ସେମାନେ ଷ୍ଟେସନରେ ଜଗିଛନ୍ତି, କିନ୍ତୁ କୌଣସି ଯାନବାହନ ନ ମିଳିବାରୁ ସେମାନେ ଏଭଳି ଭାବରେ ପୁରାପୁରି ଷ୍ଟେସନରେ ଜଗିଛନ୍ତି। ଏବଂ ଏ ପ୍ରଭାବ ବର୍ତ୍ତମାନ ସାରା ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଯେଉଁ ଯାତ୍ରୀମାନେ ଏବଂ ଜନସାଧାରଣ
ରାଉରକେଲା ଷ୍ଟେସନରୁ ଚିନ୍ମୟ ଆମ ସହଯୋଗୀ ଆମକୁ ବନ୍ଦର ପ୍ରଭାବ କେମିତି ରହିଛି ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ଜୟପୁରକୁ ଯିବା, ଯେଉଁଠି ଆମ ସହଯୋଗୀ ରମେଶ ମଧ୍ୟ ଉପସ୍ଥିତ ଅଛନ୍ତି। ରମେଶ, ଆପଣ ଦୁଇଟି ସ୍ଥାନରୁ ଚିତ୍ର ଦେଖିଲେ, ଜୟପୁରର ଚିତ୍ର କ'ଣ, ବନ୍ଦର କେତେ ଦୂର ପ୍ରଭାବ ପଡ଼ିଛି?
ଭବାନୀ, ଦେଖନ୍ତୁ, ଯଦି କହିବା ଆଉ ଶୁଭୁ ନାହିଁ 2 ଦିନ ହେଲା ଗାଡ଼ିର ଶବ୍ଦ କି ଗାଡ଼ିର ହର୍ନ କି ଟ୍ରକ୍ର ସାଉଣ୍ଡ। ଆଉ ୟାର ଭିତରେ ଅନେକ ସଂଗଠନ ଯେତେବେଳେ ଧର୍ମଘଟକୁ ଡାକରା ଦେଇଛନ୍ତି, କେବଳ ଦେଶ ସାରା ନୁହଁ, ଏଥିରୁ ବାଦ ପଡ଼ିନି ଜୟପୁର। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇ ଯେଉଁ ସ୍ଥାନଟି ଅଛି, ଇଏ ହେଉଛି ଛତିଶଗଡ଼ ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥ 26। ଏବଂ ମୋ ପଛର ଛବି ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି, କାରଣ ଏଇ ସ୍ଥାନରେ ବର୍ତ୍ତମାନ ରାସ୍ତା ଛୋଟ ହୋଇଯାଉଛି, ଆନ୍ଦୋଳନକାରୀଙ୍କର ଲମ୍ବା ଧାଡ଼ି ରହିଛି। ଉପରେ ଜାତୀୟ ପତାକା ଉଡ଼ୁଛି, ତଳେ ଆନ୍ଦୋଳନକାରୀମାନେ ବିଭିନ୍ନ ବ୍ୟାନର ଧରିକି ଛିଡ଼ା ହେଇଛନ୍ତି। ସେମାନଙ୍କର ଦାବିକୁ କିଭଳି ସରକାର ଶୁଣିବେ, ପୂରଣ କରିବେ, ସେଥିପାଇଁ ନାରାବାଜି ଦେଉଛନ୍ତି। କେଉଁଠି ନା କେଉଁଠି ଏ ଚିତ୍ର 2 ଦିନ ହେଲାଣି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭରମାନେ କରିଥିଲେ। ଆଉ ଆଜି ଯେତେବେଳେ ଶ୍ରମିକ ସଂଗଠନ 17ଟି ଶ୍ରମିକ ସଂଗଠନ ଦେଶବ୍ୟାପୀ କରୁଛନ୍ତି, ୟାର ଭିତରେ ପ୍ରଭାବ ପଡ଼ିବା ସୁନିଶ୍ଚିତ। ହୁଏତ ଯାତ୍ରୀମାନେ ଯାତାୟାତ କରୁଛନ୍ତି, କାହାକୁ ଅଟୋ ମିଳିଯାଉଛି ତ କିଏ କୌଣସି ବାଇକ୍ରେ ଚାଲି ଯାଉଛନ୍ତି, କିନ୍ତୁ ସବୁଠୁ ପ୍ରଭାବ ଚାଷୀଙ୍କ ଠାରୁ ଆରମ୍ଭ କରିକି ସଉଦା ଉପରେ ପଡ଼ୁଛି, ପରିବାର ଉପରେ। କାରଣ ଟ୍ରକ୍ ପରିବହନ ହେଲେ ସାମାନପତ୍ର ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଆସିବ ବା ଯେକୌଣସି କଞ୍ଚା ମାଲ ଆସିପାରିବ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସମୂହ ଧାରଣାକୁ ଆସୁଛନ୍ତି, ଆନ୍ଦୋଳନକୁ ଆସୁଛନ୍ତି, ଯାତାୟାତ ବନ୍ଦ କରୁଛନ୍ତି, ପ୍ରଭାବ ପଡ଼ିବା ସ୍ୱାଭାବିକ। ଆମ ସହିତ କିଛି ଏଠିକାର ଶ୍ରମିକ ସଂଗଠନ ନେତା ବି ଅଛନ୍ତି, ସଂକ୍ଷେପରେ ତାଙ୍କ ପାଖରୁ ଜାଣିବାକୁ ମୁଁ ଚେଷ୍ଟା କରିବି। ଆପଣମାନେ ବ୍ୟାନର ଧରି ଛିଡ଼ା ହୋଇଗଲେ, କାଲି ବି ବନ୍ଦ ଥିଲା, ଆଜି ବି ଆପଣମାନେ ବନ୍ଦ ଡାକରା, ଜନଜୀବନ ଅସ୍ତବ୍ୟସ୍ତ, ଆପଣଙ୍କୁ ଟିକେ ଦୁଃଖ ଲାଗୁନି?
ଜନସାଧାରଣଙ୍କର ଦାବି ନେଇକି ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ କେବଳ ଶ୍ରମିକ ସଂଗଠନ ମାନଙ୍କର ନୁହେଁ, ଶ୍ରମିକ ସଂଗଠନ ମାନେ ମଧ୍ୟ ଜନସାଧାରଣ ଭିତରେ ଆସୁଛନ୍ତି ଏବଂ ସମସ୍ତ 10ଟି ଟ୍ରେଡ୍ ୟୁନିୟନ ଯେଉଁ ଡାକରା ଦେଇଛନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଡାକରା ଦେଇଛି, 4ଟି ଶ୍ରମ କୋଡ୍ ବାତିଲ କରିବା ପାଇଁ, ଦରଦାମ ବୃଦ୍ଧି ବନ୍ଦ କରିବା ପାଇଁ, MSP ଆଇନ ଆଣିବା ପାଇଁ, ବେକାର ସମସ୍ୟା ସମାଧାନ କରିବା ପାଇଁ, ନିଯୁକ୍ତି ସୃଷ୍ଟି କରିବା ପାଇଁ, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା କରିବା, ପାଚିକା ସହାୟିକା, ଅଙ୍ଗନବାଡ଼ି, ଆଶା ଏ ସମସ୍ତଙ୍କୁ ଶ୍ରମିକ ମାନ୍ୟତା ଦେବା, ଏ ସମସ୍ତ ଦାବି ନେଇକି ଏବଂ EPS pension ଯେଉଁଟା ଅଛି ତାକୁ 9,000 ଟଙ୍କା ସର୍ବନିମ୍ନ କରିବା ପାଇଁ ଏ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଆଗକୁ ଆହୁରି ଦାବି ପୂରଣ ପର୍ଯ୍ୟନ୍ତ ଚାଲିବ।
ଆନ୍ଦୋଳନ ଚାଲିବ। ଏସବୁ ଭିତରେ ଆନ୍ଦୋଳନ କଥା ଲମ୍ବା ତାଲିକା ରହିଛି, କିନ୍ତୁ ଲୋକଙ୍କ ସାଧାରଣ ମନକୁ ଯଦି ଛୁଇଁବା, ଶ୍ରମିକ ପାଖରେ କହିବା ମନରେଗା ଟଙ୍କା ଅଧିକା ବଢ଼ାଯାଉ, ଏଇଟା ଲୋକଙ୍କ ମନକୁ ଛୁଉଁଛି। ଏସବୁ ଭିତରେ ଆନ୍ଦୋଳନକାରୀ ତ ସେମାନଙ୍କ ମଙ୍ଗ ଧରିଛନ୍ତି। କେଉଁଠି ନା କେଉଁଠି ଆପଣମାନେ ଯେତେବେଳେ ମନରେଗା କଥା କହିବା ବା ତାଲିକା ଧରିକି ଆପଣ ବ୍ୟାନର ଧରିକି ଯେଉଁ ଧର୍ମଘଟ କରୁଛନ୍ତି, ଏଥିରେ ସରକାର କେତେ ଶୁଣିବେ? କାରଣ ଆପଣମାନେ ଆଗରୁ ଦାବି ଜଣାଇଥିଲେ, ସରକାର ଶୁଣିଲେନି। ଏଭଳି ରାସ୍ତାରେ କଲେ ଜନସାଧାରଣ ଅସ୍ତବ୍ୟସ୍ତ, ସରକାର ଶୁଣିବେ?
ଦେଖନ୍ତୁ, ସରକାର ଶୁଣିବା ପାଇଁ ବାଧ୍ୟ, କାରଣ ଆମେ ନିଶ୍ଚିତ ରୂପେ ଏ ଆନ୍ଦୋଳନ ଆମର ଆଗରୁ ଜାରି ରହିଥିଲା, ରହିବ ମଧ୍ୟ। ଆମେ ସାରା ଭାରତରେ ଆଜି 10ଟା ଟ୍ରେଡ୍ ୟୁନିୟନ ଏକଜୁଟ ହେଇକିରି ଆମେ ଆନ୍ଦୋଳନ କରୁଛୁ, ଲୋକଙ୍କର ସାମ୍ବିଧାନିକ ଭିତ୍ତିରେ ତାଙ୍କର ଅଧିକାର ମିଳୁ। ଏ ଅଧିକାରକୁ ସରକାର ଛଡ଼େଇ ନେଇପାରିବେନି, କାରଣ ତାଙ୍କେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆନ ମାନଙ୍କୁ ଧରି ଗରିବମାନଙ୍କୁ, ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ ଯେଉଁ ମାରଣା ନୀତି ରଖିଛନ୍ତି, ଆମେ ସରକାରଙ୍କର ଏ ନୀତିକୁ ଆମେ ବରବାଦ କରିପାରିବୁନି। ଆମେ ଏକଜୁଟ ହେଇଛୁ ଏ ଆନ୍ଦୋଳନକୁ ଆଗକୁ ବଢ଼େଇବା ପାଇଁ। କାରଣ
ଶ୍ରମିକମାନେ ଯଦି ନ କାମ କରିବେ ତାଙ୍କ ପେଟ ଚଳିବ କେମିତି?
ଦେଖନ୍ତୁ, ଶ୍ରମିକମାନଙ୍କ ପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆପଣ ଦେଖୁଥିବେ ହଜାର ହଜାର ଶ୍ରମିକ। ଆଜି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ମାରଣନୀତି କରିଛନ୍ତି, ତା ବିରୋଧରେ ଆଜି ସାରା ଭାରତରେ 10ଟି ଟ୍ରେଡ୍ ୟୁନିୟନ ଆଜି ରାଜରାସ୍ତାକୁ ଆସିଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଆସିଛୁ, ଶ୍ରମିକମାନଙ୍କୁ ନ୍ୟାୟ ମିଳୁ।
ସମସ୍ତେ ଗୋଟିଏ କଥା, ଶ୍ରମିକମାନଙ୍କୁ ନ୍ୟାୟ ମିଳୁ ଏବଂ ସରକାର ଆମର ଦାବିକୁ ପୂରଣ କରନ୍ତୁ। ଆଗରୁ ଦେଇଥିଲୁ ଲେଖା, କିନ୍ତୁ ଶୁଣିଲେନି, ଏବେ ଚେତାବନୀ ଦେଉଛୁ। ଆଗକୁ ଆନ୍ଦୋଳନ ମଧ୍ୟ ଜାରି ରହିବ। କେଉଁଠି ନା କେଉଁଠି ଏଭଳି ଏକ ବ୍ୟବସ୍ଥା ସାରା ଦେଶରେ ଦେଖିବାକୁ ମିଳୁଛି।
ପୁରା ଦେଶରେ ପ୍ରଭାବ ପଡ଼ିଛି ଏବଂ ଅର୍ଥନୀତିକୁ ମଧ୍ୟ ଏହା ପ୍ରଭାବିତ କରିଛି।
ଭବାନୀ।
ଏବଂ ଦେଶର ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ରହିଥାଏ ସାଧାରଣତଃ ଭାବରେ ଯେତେବେଳେ ବନ୍ଦ ବା ଆନ୍ଦୋଳନ କରାଯାଏ, ଏ ସମ୍ପର୍କରେ ମଧ୍ୟ ଆମେ ଅର୍ଥନୀତି ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା।